Hi friends, now we'll discuss about tense and time. Tense and time. ବହୁତ ପିଲା କନଫ୍ୟୁଜ ହୁଅନ୍ତି, what is tense and what is time. First of all, we'll discuss about what is tense and what is time. Okay, tense is of two types. What are they? Tense are of two types. One, present tense. Number two, past tense. And time is future. Present ଆଉ past କୁ tense କହିବା ଆଉ future କୁ time କହିବା। ତାହେଲେ ତାଙ୍କ ଭିତରେ ଡିଫରେନ୍ସ କ'ଣ? Time can be measured through specific unit, through different unit. Time ଟାକୁ ମାପି ହେବ। Time can be measured through different unit like second, minute, hour, day, year, month, etc., etc. ସମୟଟାକୁ ଆମେ ମାପି ପାରିବା। ଏଣୁ ଟାଇମ୍ ଫ୍ୟୁଚର ହେଲା ଟାଇମ୍, ସମୟଟାକୁ ମାପି ପାରିବା। But in case of tense we cannot be measured. But tense is a specific, tense is a grammatical concept to a grammatical concept specific to a particular language. Tense is a grammatical concept specific to a grammatical concept specific to a particular language. But time can be measured through different units like second, minute, hour, days, month, years, etc. Okay, ତ ବର୍ତ୍ତମାନ ଆମେ ଡିସ୍କସନ କରିବା କ'ଣ ଯେ ପ୍ରେଜେଣ୍ଟ ଟେନ୍ସରେ କୋଉଟା ଅଛି, ଫ୍ୟୁଚର ଟେନ୍ସରେ, ଫ୍ୟୁଚର ଟାଇମରେ କୋଉଟା ଅଛି, ପାଷ୍ଟ ଟେନ୍ସରେ କୋଉଟା ଅଛି, ଏଇଟାକୁ ସହଜରେ କେମିତି ଜାଣିବା। ଆମେ ଓଡ଼ିଆରେ ଦେଖିବା। ଓଡ଼ିଆରେ ପ୍ରଥମେ ସେ ବାକ୍ୟଟା କୋଉଥିରେ ଅଛି କେମିତି ଜାଣିବା। ମନେକର ମୁଁ ଗୋଟେ ଉଦାହରଣ ନେଲି, ମୁଁ ଭାତ ଖାଉଛି, ସେ ଭାତ ଖାଏ, ଏଇଗୁଡ଼ାକ ଯଦି ଥିବ, ଅର୍ଥାତ ଶେଷ ଅକ୍ଷର ଗୁଡ଼ାକ ଯଦି ଛ ଥିବ, ଛ, ଛୁ, ଏ, ଏଇଗୁଡ଼ାକ ଯଦି ଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଠିକ ସେମିତି ପାଷ୍ଟ ଟେନ୍ସରେ ଗୋଟେ ସେଣ୍ଟେନ୍ସ ଅଛି ବୋଲି କେମିତି ଜାଣିବା? ଦେଖିବା ସବୁବେଳେ ତାର ଶେଷ ଅକ୍ଷରଟା ଲ, ଲୁ, ଲେ ଏଇଗୁଡ଼ାକ ହିଁ ଥିବ। ଯଦି ଲ ଆସୁଛି ଶେଷ ଅକ୍ଷର, ତାହେଲେ ଜାଣିବା ଯେ ଏଇଟା ପାଷ୍ଟ ଟେନ୍ସରେ ଅଛି। ଫ୍ୟୁଚରରେ ଜାଣିବା ପାଇଁ ସେଥିରେ ଆସିବ ବ, ବୁ, ବି, ଏଗୁଡ଼ାକ ସବୁ ଥିବ। ଏଇଗୁଡ଼ା ସହଜରେ ଜାଣିପାରିବା ଓଡ଼ିଆରେ ସେଇ ବାକ୍ୟଟା ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି କି ଫ୍ୟୁଚରରେ ଅଛି। ତ ବର୍ତ୍ତମାନ ତାକୁ କ'ଣ କରିବା, ପ୍ରେଜେଣ୍ଟ ଟେନ୍ସ ବାବଦରେ ଆମେ ଡିସ୍କସନ କରିବା। Present tense. Now we'll discuss about present tense. Present tense is divided into four types, four categories. It has four parts. Present tense ର ଚାରିଟା ପାର୍ଟ ଅଛି। କ'ଣ ସେଗୁଡ଼ିକ ସବୁ? ଏକ, ସିମ୍ପଲ ପ୍ରେଜେଣ୍ଟ। Simple present. ଦୁଇ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ଯାହାକୁ କହୁଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଏଟାକୁ ପ୍ରେଜେଣ୍ଟ ଇନଡିଫିନାଇଟ୍ ବି କୁହାଯାଏ।
Present perfect and present perfect progressive ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଏମିତି କହିବା। ଏଇଭଳି ଭାବରେ ଇଏ 2, 3, 4 ଭାଗରେ ଇଏ ଚାରିଟା ଟାଇପ୍ସ ପ୍ରେଜେଣ୍ଟ ଟେନ୍ସଟାକୁ ଏମିତି ଚାରିଟା କାଟାଗୋରୀ କରାଯାଇଛି। So four parts, it has four parts. We'll discuss one by one. First of all, we'll discuss about simple present. Simple present is also called as present indefinite. We'll discuss about simple present. ଯେମିତି ଓଡ଼ିଆରେ ମୁଁ କହୁଛି ମୁଁ ଖାଏ, କ'ଣ ହବ? I eat. ସେଇଭଳିଆ କହିବ ତୁମେ ଖାଅ, you eat. ସେ ଯାଏ, he goes, he goes. ସେ ଯାଏ, he goes. ସେମାନେ ଖେଳନ୍ତି, they play. ଏଇଭଳି ଭାବରେ ସିମ୍ପଲ ପ୍ରେଜେଣ୍ଟଟା ଆମେ ଲେଖି ହବ। Now we'll discuss about present progressive. Present progressive ରେ କ'ଣ ହବ ନା କାମଟା ବର୍ତ୍ତମାନ ଚାଲୁ ଅଛି। ଯେମିତି ଏଠି ମୁଁ ଖାଇଥିଲା, ଏଟା କ'ଣ? ମୁଁ ଖାଉ ଅଛି, କ'ଣ ହବ? I am eating. ସେଭଳିଆ ସେ ଯାଉଅଛି, ସେ ଯାଉ ଅଛି, କ'ଣ ହବ? He is going. She is going, they are going. ଏଭଳି ଭାବରେ ବିଭିନ୍ନ ପ୍ରକାର ହେଇପାରିବ। ଅର୍ଥାତ୍ ଏଇଟା କାମଟା କଣ୍ଟିନ୍ୟୁ କରୁଛି, ସେଇଥିପାଇଁ ସେ ହେଲା present progressive or present continue. Okay, then the third part, present perfect. Present ପରଫେକ୍ଟରେ କ'ଣ ହବ? କାମଟା ବର୍ତ୍ତମାନ ଜଷ୍ଟ ଟିକିଏ ପୂର୍ବରୁ ସରିଯାଇଛି। ଯେମିତି ଏଠି ଅଛି, ସବୁବେଳେ ମନେ ରଖିବ, ଏଠି ହବ ମୁଁ ଖାଉଅଛି, ଏଟା ହବ ମୁଁ ଖାଇଅଛି, ଅର୍ଥାତ୍ ଜଷ୍ଟ କାମଟା ସରିଛି। ମୁଁ ଖାଇ ଅଛି, I have eaten. ସେ ଯାଇ ଅଛି, he has gone. ଏଇଭଳି ଭାବରେ ହବ। ସେଭଳିଆ ସେମାନେ ଖାଇଛନ୍ତି, they have eaten, Ram has eaten, ଏଇଭଳି ଭାବରେ ଏଟା ହେଇପାରିବ। ଓକେ, ସେଇଭଳିଆ ଡିସ୍କସନ କରିବା ଚାରି ପାର୍ଟଟା କ'ଣ ଅଛି? Present perfect progressive. ଏଥିରେ କ'ଣ ହେଇଛି ନା ମୁଁ ଏଟା ଅଛି ମୁଁ ଖାଇ, ଏଟା ମୁଁ ଖାଏ, ମୁଁ ଖାଉଅଛି, ମୁଁ ଖାଇଅଛି, ଏଟା ମୁଁ ଖାଇ ଆସୁଅଛି। କ'ଣ ହେଲା? ମୁଁ ଖାଇ ଆସୁ ଅଛି, କ'ଣ ହବ? I have been eating. ସେଭଳିଆ ହବ ସେ ଯାଇ ଆସୁଅଛି, he has been going. ତ ବର୍ତ୍ତମାନ ଆମେ ଡିସ୍କସନ କରିବା କାର ସୂତ୍ର କ'ଣ ହବ। ଏଡେ ଆଇଟା ହେଲା ସବଜେକ୍ଟ, ଏଟା କ'ଣ ଲେଖିପାରିବା? ସବଜେକ୍ଟ ପ୍ଲସ୍ ଭାର୍ବ। ୟାର ସୂତ୍ର ହେଲା ସବଜେକ୍ଟ, I ହେଲା ସବଜେକ୍ଟ, ଇଟ୍ ହେଲା ଭାର୍ବ, ଇଏ ହେଲା subject plus verb. I eat, subject plus verb. ଏଇଥିର ସୂତ୍ରଟା କ'ଣ ହବ? Subject plus be verb plus main verb plus ing. ମନେ ରଖ, ଏଠି ଦେଖ is, ଆମ୍, ଆର୍ ଏଗୁଡ଼ାକ ସବୁ ଗୁଡ଼େ ଅଛି। ଏଣୁ ଇଏ ହେଲା ସବୁ ଆମର ବି ଭାର୍ବ। ସବଜେକ୍ଟ ପାଖରେ ବି ଭାର୍ବ ବସିବ। ବି ଭାର୍ବ ବସିଲେ ସବୁବେଳେ ମନେ ରଖିବ ମେନ୍ ଭାର୍ବରେ ଆଇଏନଜି ନିଶ୍ଚିତ ବସିବ। ଏଇଟା ହେଲା ନିୟମ। ତାହେଲେ କାହା ପାଖରେ କ'ଣ ବସିବ? ଯେମିତି ଆଇ ପାଖରେ ଆମ୍ ବସିବ, ହି ପାଖରେ is ବସିବ, ଦେ ପାଖରେ ଆର୍ ବସିବ। ଅର୍ଥାତ୍ ଆଇ ରେ ଆମ୍ ବସିଲା, ଆଉ ଯେତେ singular, third person singular number, third person singular ଗଲା ହି, ସି, ଇଟ୍, ରାମ ଯେତେ ଗୁଡ଼ାକ ରହିଲା ଏଗୁଡ଼ାକରେ is ବସିବ ସବୁ। ଦେ ବହୁବଚନ ଯେତେ ଆସିଲା ଦେ ଆର୍ ବସିବ, you ଆର୍ ବସିବ, ଏଗୁଡ଼ାକ ସବୁ ବସିବ ଯାହା ପାଖରେ ଯୋଉଟା ବସିବ। କିନ୍ତୁ ଆଇ ପାଖରେ is ବସେଇ ଦେଲେ ସେଟା ଭୁଲ ହେଇଯିବ। ତେଣୁ ସେଥିପାଇଁ କେତେବେଳେ ସେମିତି କରିବାନି। ଆଇ ପାଖରେ ଆମ୍ ବସିବା, ହି ପାଖରେ is, Hi, C, Ram, Hari, Gopal ଏଗୁଡ଼ାକ ପାଖରେ is ବସିବ। ଦେ, ପିପୁଲ, ବଏଜ୍, ଗାର୍ଲସ, ଯେତେ ବହୁ ବଚନ ତାଙ୍କ ପାଖରେ ଆର୍ ବସିବ, ୟୁ ପାଖରେ ଆର୍ ବସିବ। ଏଇଟା ସବୁବେଳେ ମନେ ରଖିବ। ଓକେ, ସେଇଭଳିଆ ପରଫେକ୍ଟ ପାଇଁ, ପ୍ରେଜେଣ୍ଟ ପରଫେକ୍ଟ ପାଇଁ ସୂତ୍ରଟା କ'ଣ ହବ? ସବଜେକ୍ଟ ପ୍ଲସ୍ have ନହେଲେ ହାଜ୍, have ନହେଲେ ହାଜ୍ ପ୍ଲସ୍ ମେନ୍ ଭାର୍ବର VPP ରୂପ, ମେନ୍ ଭାର୍ବର ପାଷ୍ଟ ପାର୍ଟିସିପଲ ରୂପ। ଏଇଟା ହବ ତାର ସୂତ୍ର। ଯେମିତି I have eaten, I have ଲାଗିଲା, have ପରେ ଇଟ୍ ର ଯୋଉ ଲାଷ୍ଟ ଫର୍ମୁଲା ଅଛି, ଇଟ୍, ଏଟ୍, ଇଟେନ୍, ଲାଷ୍ଟ ଫର୍ମୁଲା ବସେଇବା। ତ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଯେ ସବୁବେଳେ ସବଜେକ୍ଟ ତା ସହିତ have ନହେଲେ ହାଜ୍ ବସିବ, ତା ସହିତ ମେନ୍ ଭାର୍ବର ପାଷ୍ଟ ପାର୍ଟିସିପଲ ରୂପଟାକୁ ଏଠି ବସେଇବା। ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, have କୋଉଠି ବସିବ, ହାଜ୍ କୋଉଠି ବସିବ? I, we, you, they, boys, ଯେତେ ବହୁବଚନ ଏଗୁଡ଼ାକ ଯେତେ ରହିଲା, ତାଙ୍କ ପାଖରେ ସବୁ have ବସିବ। କ'ଣ ବସିବ? Have ବସିବ। ଏଗୁଡ଼ାକ ପାଖରେ ସବୁ have ବସିବ। ପ୍ରଥମ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପ୍ଲୁରାଲ ପାଖରେ have ବସିବ। ତାହେଲେ ହାଜ୍ କୋଉଠି ବସିବ ନା ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତି he, she, it, Ram, a boy, ଏଗୁଡ଼ାକ ଯେତେ ତାଙ୍କ ପାଖରେ ସବୁ ହାଜ୍ ବସିବ। ଏଠି ସବୁ ହାଜ୍ ବସିବ। ଓକେ, ତାହେଲେ ଲାଷ୍ଟ ସୂତ୍ରଟା କ'ଣ ହବ? Subject plus have or has plus been plus verb plus ing। ଏଟା କ'ଣ କରିବା ନା ସବଜେକ୍ଟ ଅଛି, have ବା ହାଜ୍ ବସିଛି, ତା ସହିତ ବିନ୍ ବସିଛି, ତାପରେ ମେନ୍ ଭାର୍ବରେ ଆଇଏନଜି ବସିଛି। ଏଣୁ I have been eating. ସବୁବେଳେ ମନେ ରଖିବା, have କିମ୍ବା ହାଜ୍ ପରେ ବିନ୍ ବସିଲା ପରେ ମେନ୍ ଭାର୍ବରେ ଆଇଏନଜି ବସେଇବା। ଏଣୁ ୟାର ସୂତ୍ର ହେଲା ସବଜେକ୍ଟ ପ୍ଲସ୍ have ବା has plus been plus main ଭାର୍ବରେ ଆଇଏନଜି।